ୟାକୁ ଆମେ ଏକ ସରଳ ରେଖାର ସମୀକରଣ ବୋଲି କାହିଁକି କହୁଛେ ବା simultaneous equation, linear simultaneous equation ବୋଲି କାହିଁକି କହୁଛେ? ୟା ଭିତରେ କ'ଣ ଗୋଟେ ଲାଇନ୍ ଲୁଚିକି ରହିଛି କି? ଚାଲନ୍ତୁ ଚେକ୍ କରିବା। ଠିକ୍ ଅଛି। ତ ଦେଖ, ଆକୁ ଯଦି ଆମେ ସଲ୍ଭ କରୁଛେ, ସପୋଜ ଆମେ y କୁ x ଆକାରରେ ପ୍ରକାଶ କରୁଛେ, ତ ଇଏ କେତେ ହେଇଯିବ? ସପୋଜ ଆକୁ ଆମେ y କୁ x ଆକାରରେ ପ୍ରକାଶ କରିବା, ତ by equal to ଏଇଟା ହେଇଯିବ ମାଇନସ୍ x plus c, ସେପଟୁ ପଳେଇଲେ ହେଇଯିବ minus c। Next y equal to minus x minus c by b, ଏତିକି ଆସିବ। ଠିକ୍ ଅଛି। ତ ୟାକୁ ସଲ୍ଭ କଲେ, ଏହାର ସଲ୍ଭ କଲେ ଆଉ କ'ଣ ଆସିପାରିବ? Y equal to, ତ ୟାକୁ ଆମେ ଏମିତି ଭାଙ୍ଗିପାରିବା, minus x plus minus c, ୟାକୁ ଆମେ ଏମିତି ଭାଙ୍ଗିପାରିବା ବାଇ ବି। ଆଉ ଆକୁ ଏମିତି ଭାଙ୍ଗିପାରିବା ମଧ୍ୟ, y equal to ତ minus a by b whole into x plus minus c by b, ଏତିକିରେ ଭାଙ୍ଗିପାରିବା। ତ ତୁମେ କହିବ ଏଇଟା କେମିତି ଭାଙ୍ଗିଲ ଏଇଟାକୁ? ତ ସପୋଜ ତୁମର ଏଠି ଏମିତି 4/3 ଅଛି ଆଉ 2/3 ଅଛି। ତ ଆକୁ ଆମେ ଯଦି ଆମେ ଭଗ୍ନାଂଶ ମିଶାଣ କରିବା, ତାହେଲେ ଭଗ୍ନାଂଶ ମିଶାଣ କଲେ କ'ଣ ଏଇଟା ଏତିକି ହେବନି କି? ତିନି ହେଇଗଲେ 4 ପ୍ଲସ୍ 2 ହେବ। ତ ଆକୁ ଭାଙ୍ଗିଲେ ଏଇଟା ମିଳୁଛି, ତ ଆକୁ ଯୋଡ଼ିଲେ ଏଇ ପାଇବା। ସେମିତି ଆକୁ ଭାଙ୍ଗିଲା ମାନେ ଏଇ ଜିନିଷ ଆମକୁ ମିଳିବ। ଠିକ୍ ଅଛି। ସେ କଥା ହେଉଛି ୟାକୁ ଆମେ ଇଏ ଗୋଟେ ସରଳ ରେଖାର ସମୀକରଣ ବୋଲି ଆମେ କେମିତି ଜାଣିବା? ଠିକ୍ ଅଛି। ତ ବର୍ତ୍ତମାନ ଆମେ ଗୋଟେ ଇକ୍ୱେସନ୍ ନେବା ଆଉ ଇକ୍ୱେସନ୍ ଚେକ୍ କରିବା, ଏଥିରୁ ଗୋଟେ ସରଳ ରେଖା ବା ଇକ୍ୱେସନ୍ ଅଫ୍ ଲାଇନ୍ ବାହାରୁଛି କି ନାହିଁ। ଠିକ୍ ଅଛି। ତ ବର୍ତ୍ତମାନ ଆମେ ଚେକ୍ କରିବା ଯେ ସତରେ ଏହା ଏକ ସରଳ ରେଖାର ସମୀକରଣ କି ନୁହେଁ। ତ ଦେଖ, ଏଇ ସମୀକରଣକୁ ଟିକେ ଦେଖ ଆଉ ଏ ସମୀକରଣକୁ ଟିକେ ଦେଖ। ଏଠି ଦେଖ, ଏଠି ଏ ଏକ୍ସ ଅଛି, ଏଠି ଟୁ ଏକ୍ସ ଅଛି, ଏଠି ବି ୱାଇ, ଏଠି ଥ୍ରୀ ୱାଇ ପ୍ଲସ୍ ସି, ଏଠି ଆମର ସିକ୍ସ ଅଛି। ଠିକ୍ ଅଛି। ତ ୟାର ଢାଞ୍ଚା, ୟାର ଛାଞ୍ଚ ଯାହା, ୟାର ଛାଞ୍ଚ ମଧ୍ୟ ସେୟା। ବୁଝିହେଉଛି? ୟାର ବ୍ୟାପକ ରୂପ ଯେମିତି, ୟାର ବ୍ୟାପକ ରୂପ ସେମିତି। ତାମାନେ ଇଏ ମଧ୍ୟ ଗୋଟେ ସରଳ ସମୀକରଣ। ଠିକ୍ ଅଛି। ତ ଆମେ ଚେକ୍ କରିବା ଯେ ୟା ଭିତରୁ ସତରେ ଗୋଟେ lines of equation of lines ବାହାରୁଛି କି ନାହିଁ, ଗୋଟେ ସରଳ ରେଖା ସୃଷ୍ଟି ହେଉଛି କି ନାହିଁ, ଆମେ ଚେକ୍ କରିବା। ଠିକ୍ ଅଛି। ତ ବର୍ତ୍ତମାନ ଆମେ y କୁ x ଆକାରରେ ପ୍ରକାଶ କରିବା। ତ 3y equal to plus 2x ସେପଟୁ ସାଇଡ୍ ଚେଞ୍ଜ ହେଇଗଲେ ସାଇନ୍ ମଧ୍ୟ ଚେଞ୍ଜ ହେଇଯିବ, minus 2x plus 6, plus 6ଟା ସେପଟୁ ଗଲେ ହେଇଯିବ ମାଇନସ୍ 6। ଠିକ୍ ଅଛି। ସେମିତି ତିନିଟା ଏଠି ମଲ୍ଟିପ୍ଲାଏ ହେଇକି ଅଛି, ସେପଟୁ ଗଲେ ଡିଭାଇଡ୍ ହେଇଯିବ। ତ y equal to minus 2x minus 6 by 3। ଠିକ୍ ଅଛି। ତ ତୁମେ ଚାହିଁଲେ ଏଠି କମନ୍ ମଧ୍ୟ ନେଇପାରିବ। ଠିକ୍ ଅଛି। ତ ବର୍ତ୍ତମାନ ଆମେ ଏଇ ଯେଉଁ ଆମେ ଫର୍ମୁଲାଟି ପାଇଲେ, ଏଇ ଫର୍ମୁଲାରୁ ଆମେ x ର କିଛି ଭ୍ୟାଲୁ ନେବା ଆଉ y ର ଭ୍ୟାଲୁ ପାଇବା। ଠିକ୍ ଅଛି। ତ ସପୋଜ ଯଦି ଆମେ x equal to 0 ନେଉଛେ, ତ 0 ନେଲେ y ର ଭ୍ୟାଲୁ କେତେ ଆସିବ ନା minus 2 into 0 minus 6 by minus 2 କୁ 0 ରେ ଗୁଣିଲେ ହେଇଯିବ 0 ଆଣ୍ଡ ଏଠି ମାଇନସ୍ 6 ବାଇ 3। ଶୂନରୁ 6କୁ ଆମେ ଫେଡ଼ିବା, ତ ଆନ୍ସର କେତେ ହେବ ନା ମାଇନସ୍ 6 ବାଇ 3। ଆକୁ କାଟିଦେଲେ କେତେ ହେଇଯିବ ନା 2, ତ ଆନ୍ସର ହେଇଯିବ ମାଇନସ୍ 2। ତ x ର ଭ୍ୟାଲୁ 0 ନେଲେ y ର ଭ୍ୟାଲୁ ମାଇନସ୍ 2 ଆସିଲା। ସେମିତି ସପୋଜ ଆମେ x ର ଭ୍ୟାଲୁ 4 ନେବା। ଆମେ ଏପରି ଏମିତି ଭ୍ୟାଲୁ ଚୁଜ୍ କରିବା ଯାହା ଆନ୍ସର ଆମର y ର ଭ୍ୟାଲୁ ଯେମିତି ଫ୍ରାକ୍ସନରେ ନ ଆସେ କିମ୍ବା ଡେସିମାଲରେ ନ ଆସେ, ନଚେତ ଆମେ ଯେତେବେଳେ ତାକୁ ସ୍ଥାନାଙ୍କ ସମତଳ ବା କୋଅର୍ଡିନେଟ୍ ଜ୍ୟାମିଟ୍ରିରେ ପ୍ଲେସ୍ କରିବା, ସେଠି ଅସୁବିଧା ହେବ। ଆମେ ସହଜ ପାଇଁ ସବୁବେଳେ ଟିକେ ଦେଖିକି ନେଉଥିବା ଯେମିତି ପୂର୍ଣ୍ଣ ସଂଖ୍ୟା ଆସୁଥିବ। ଠିକ୍ ଅଛି। ନେବା x equal to suppose 3 ନେବା। ତ 3 ନେଲେ କେତେ ହେବ ନା 3 ଦୁଗୁଣେ 6, ମାଇନସ୍ 6 ମାଇନସ୍ 6 ହେଇଯିବ ମାଇନସ୍ 12 ହେଇଯିବ। ତ ମାଇନସ୍ y ର ଭ୍ୟାଲୁ କେତେ ହେଇଯିବ ନା minus 2 into 3 minus 6 by 3। Minus 2 into 3 ହେଇଯିବ ମାଇନସ୍ 6, ଆଉ ଏଠି ମାଇନସ୍ 6 ଅଛି already, by 3। Minus 6 minus 6 is minus 12 by 3, କାଟିଦେଲାକୁ କେତେ ହେଇଯିବ? 4 ହେଇଯିବ। ଆନ୍ସର ହେଇଯିବ ମାଇନସ୍ 4। ତାହେଲେ ମନେ ରଖ, x ର ଭ୍ୟାଲୁ 0 ନେଲେ y ର ଭ୍ୟାଲୁ ମାଇନସ୍ 2 ଆସିଲା, x ର ଭ୍ୟାଲୁ 3 ନେଲେ y ର ଭ୍ୟାଲୁ ମାଇନସ୍ 4 ଆସିଲା। ଏଇ ଭ୍ୟାଲୁକୁ ନେଇକି ଆମେ ଗୋଟେ ଗ୍ରାଫ ଅଙ୍କନ କରିବା ଆଉ ଦେଖିବା ସତରେ ସରଳ ରେଖା ସୃଷ୍ଟି ହେଉଛି କି ନାହିଁ। ଠିକ୍ ଅଛି। ତାହେଲେ ଇଏ ହେଉଛି ଏକ ସ୍ଥାନାଙ୍କ ସମତଳ। ବର୍ତ୍ତମାନ ଆମେ ଏଇ ଇକ୍ୱେସନକୁ ସଲ୍ଭ କଲା ପରେ ଯୋଡ଼େ ବିନ୍ଦୁ ପାଇଥିଲେ, ଗୋଟେ ହେଲା 0 ମାଇନସ୍ 2, ଆଉ ଗୋଟେ ହେଲା 3 ମାଇନସ୍ 4। ଆକୁ ବର୍ତ୍ତମାନ ଏଥିରେ ପ୍ରେଜେଣ୍ଟ କରିବା। ଠିକ୍ ଅଛି। ତ ପି ପଏଣ୍ଟର ଭ୍ୟାଲୁ ଅଛି କେତେ ନା 0 ମାଇନସ୍ 2। ତ ପ୍ରଥମ ଭ୍ୟାଲୁଟା ହେଉଛି x ର, ଦ୍ୱିତୀୟ ଭ୍ୟାଲୁଟା ହେଉଛି y ର। ଠିକ୍ ଅଛି। ତ x ର ଭ୍ୟାଲୁ କେତେ ଅଛି ନା x ର ଭ୍ୟାଲୁ 0 ଅଛି। ତ x ର ଭ୍ୟାଲୁ 0 ଅଛି, x ର ଭ୍ୟାଲୁ ମାନେ 0 ମାନେ x ଅକ୍ଷରେ 0, y ର ଭ୍ୟାଲୁ କେତେ ନା ମାଇନସ୍ 2। Y ଅକ୍ଷରେ କେତେ ଯିବା ନା ମାଇନସ୍ 2 ଯିବା। ତାମାନେ ବିନ୍ଦୁଟା ଏଇଠି ଆସିବ ଆମର। ଠିକ୍ ଅଛି। ତ ଇଏ ହେଇଗଲା ଆମର ପି ପଏଣ୍ଟ 0 ମାଇନସ୍ 2। ସେମିତି ଆଉ ଏକ ବିନ୍ଦୁ ରହିଛି P point of 3 minus 4। ତ x ଅକ୍ଷରେ 3 ନେବା ଆଉ y ଅକ୍ଷରେ ମାଇନସ୍ 4। ତ y ଅକ୍ଷରେ ମାଇନସ୍ 4 ମାନେ ଏଇଠି ବିନ୍ଦୁଟି ଆସିବ ଆମର। ଠିକ୍ ଅଛି। ତ ବିନ୍ଦୁଟି ଆମର ଏଇଠି ଆସିଲା। ତ ବିନ୍ଦୁଟି ଯେତେବେଳେ ଏଇଠି ଆସୁଛି, ତା ନାଁ ଦେଇଦେବା P of 3 minus 3 minus 4। ତାହେଲେ ଯଦି ଆମେ ଏଇ ଦୁଇଟା ଯାକ ସରଳ ରେଖାକୁ ଆମେ ଏମିତି ଯୋଡ଼ୁଛେ, ଯୋଡ଼ିକି ଆମେ ଆଗକୁ ବଢ଼େଇବା, ତାହେଲେ ଆମେ କ'ଣ କଲେ ପାଇଲେ ନା ଗୋଟେ ସରଳ ରେଖା ପାଇଲେ। ଠିକ୍ ଅଛି। ତ ଏଇ ଯେଉଁ ସରଳ ରେଖା ପାଇଲେ, ତା ମାନେ ଏ ସରଳ ରେଖା କାହାର ନା ଏଇ ଇକ୍ୱେସନର। ଠିକ୍ ଅଛି। ଏଇ ସରଳ ସମୀକରଣ ବା ଆମେ କହିପାରିବା, ସପୋଜ ଇଏ ଯଦି ଏଲ୍ ସରଳ ରେଖା ହୁଏ, ଇଏ ଯଦି ଏଲ୍ ସରଳ ରେଖା ହୁଏ, ତାହେଲେ ଏଲ୍ ସରଳ ରେଖାକୁ ଆମେ ଯଦି ଆମେ ଏଇ ଇକ୍ୱେସନରୁ ହିଁ ଏଇ ଡାଟା ପାଇଛେ, ଆମେ ଏ ପଏଣ୍ଟ, ଏ ବିନ୍ଦୁ ଆମେ ପାଇଛେ। ତେଣୁ ଏଇ ସରଳ ରେଖା ଏଲ୍ ସରଳ ରେଖା କହିବା ଯାହା, ତ ଏଇ ସରଳ ରେଖାକୁ ମଧ୍ୟ 2x plus 3y plus 6 equal to 0 ଏଇ ସମୀକରଣର ସରଳ ରେଖା ମଧ୍ୟ କହିବା ସେ। ବୁଝିଲା? ତାହେଲେ ତୁମେ ଜାଣିପାରିଲ ଏଇଟା କାହିଁକି ସରଳ ରେଖାର ସମୀକରଣ କୁହାଯାଉଛି। ତ ଯେହେତୁ ୟା ଭିତରେ ତ ୟାକୁ ବ୍ୟବହାର କରିବା ପରେ ୟାକୁ ସ୍ଥାନାଙ୍କ ସମତଳରେ, XY ସମତଳରେ ଏହା ଏକ ସରଳ ରେଖାରେ ପରିଣତ ହେଉଛି। ବୁଝି ହେଉଛି? ଏଇଭଳି ବାଛା ବାଛା ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୁଅନ୍ତୁ। ଠିକ୍ ଅଛି, ଚ୍ୟାନେଲ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। Thank you.